ହଁ ସାବିତ୍ରୀ, ଚାଲ ଚାଲ, ଟିକେ ବାହାରକୁ ଯିବା। ମତେ ବହୁତ ଜୋରସେ ମୁତ ଲାଗିଲାଣି। ତମେ ଏଇଠି ବାଥରୁମ୍ ବାହାରେ ଛିଡ଼ା ହୁଅ, ମୁଁ ଏକ କରିକି ଆଉଛି। ଓହୋ, ପେଟରେ ପେଟେ ମୁତ ଥିଲା, ଏବେ ଯାଇ ଟିକେ ଶାନ୍ତି ଲାଗିଲା। ଚାଲ ଚାଲ ସାବିତ୍ରୀ, ଚାଲ ଶୋଇବା ଚାଲ। ହେ, ଇଏ ଓଦା ଓଦା କଣ ଲାଗୁଛି ବା? ହଁ, ମୋ ବିଛଣାରେ ମୁତି ପକେଇଲିନି ତ ଆଉ? ହଁ ତ, ପୁରା ହାଣ୍ଡିଏ ଭସେଇ ଦେଇଛି ଆଉ। କେହି ଦେଖିନାହାନ୍ତି ତ? ନାଇଁ, ମୋ ମାଇକିନା ଶୋଇପଡୁଛି। ମୁତି ତ ପକେଇଲି ଆଉ ବାଉଳାରେ, ଆଉ କଣ କରିବା? ଆଇ ସେମିତି ଦେଖିଲେ ମୋ ଉପରେ ଚଢିଯିବ, କହିବ ଏଡେ ବଡ ବୁଢାଟେ ହେଲାଣି, ଆହୁରି ଆସିକି ବିଛଣାରେ ମୁତୁଛି। କଣ କରିବା, କିଛି ବୁଦ୍ଧି ବାଟ ଦେଖାହଉନି ମତେ। ସକାଳ ହବ ତ ମତେ ମାରି ପକେଇବ ସେ ଜାଣିଲେ। କୋଉ ଦିନ ତ ମୁଁ ଏମିତି କରେନି। ହଁ, ଅବଶ୍ୟ ବେଳେ ବେଳେ ମୁତି ପକାଏ କେତେବେଳେ ବାଉଳାରେ, ହେଲେ ଆଜି ବି ତା ବାରି ଥିଲା। ମୁଁ ଭାବିଲି ସାବିତ୍ରୀ ବାହାରେ ଛିଡ଼ା ହେଇଛି, ମୁଁ ଏକ କରୁଛି ବା। ଦେଖିଲା ବେଳକୁ ମୁଁ ବାହାର ଭାବିକି ବିଛଣାରେ ଢୁଲେ ମୁତି ପକେଇଲି। ନା ବା, ମୁଁ ଭାବେ ଗୋଟେ କଣ କରିବି ଗୋଟେ ଭାବେ। ନହେଲେ ଇଏ ମତେ ମାରିଦବ ବା। ହେସ୍, କଣ କରିବି କହନି, ମୁଁ କିଛି ବୁଝିପାରୁନି। ହେ ଶଳା, ଇଏ ମୁଣ୍ଡରେ କିଛି ବୁଦ୍ଧି ପଶୁନି ରାତି ହେଲା ବେଳକୁ। ଖାଲି ତ ନିଦ ଘାରିଲା, ଆଉ ନିଦ ଘାରିଲା ତ ମତେ, ଆଉ କଣ କରିବି ମୁଁ? ଏ ବୋପାଲ, ମୋ ମାଇକିନା କେମିତି ଶୋଇଛି ଦେଖବେ। ଆକୁ ଦେଖିଲା ବେଳକୁ ତ ମତେ ଆଉ ଥରେ ମୁଁ ଏକ କରିଦେବି ଯାହା ଲାଗିଲାଣି ମତେ। ଶୋଇଲା ବେଳେ କେତେ ଶାନ୍ତ ଶିଷ୍ଟ ଭଦ୍ର ନମ୍ର ଦେଖାହଉଛି, ଦେଖିଲା ବେଳକୁ ଉଠିଲା ପରେ ଖାଲି ବାଘୁଣୀ ପରିକା ଗର୍ଜନ କରୁଛି। ଏବେ ହେଇପାବେ। ଶଳା, ଏଇଠି ମୋ ଉପାୟ ଅଛି ଆଉ। ଦେଖିଲା ବେଳକୁ ମୁଁ ଏଣେ ସେଣେ ଏଣେ ସେଣେ ଭାବି ହଉଛି। ଏଇ ଟୋକା ତ, ଏଇ ଟୋକା ଆଜି ମତେ ବଞ୍ଚେଇବ, ଏଇ ଟୋକା। ଦେଖ, ଘୁଙ୍ଗୁଡି ମାରୁଛି, ପୁଣି ଘୁଙ୍ଗୁଡିରେ ଗୀତ ଗାଉଛି, ସତେ ଯେମିତି କୋକିଳ କଣ୍ଠିଟା ଆଉ। ଇଏ ଦେଖିନି, ଏବେ ଶୋଇଛି, ମୁଁ ଯାଉଛି ଇଏ ଟୋକାକୁ ନେଇ ଆସିବି ଏପଟେ। ଏପଟେ ଶୋଇଦେବି, ସକାଳୁ ଉଠିଲା ବେଳକୁ ମୁଁ କହିବି ଏଇ ଟୋକା ତ ମୁତିଛି ଆଉ। ହଁ, ସେଇଆ ତ କରିବି ଆଉ, ସେଇଆ କରିବି। ଆଉ ମୁଁ କହିବି ଏ ଟୋକା ତ ଚାରିଆଡ଼େ ଖାଲି ଉଲ୍ଟି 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 କୁକୁଡ଼ା ଭଳିଆ ଉଲ୍ଟିକି ଖାଲି ଇଆଡ଼େ ସିଆଡ଼େ ଗଡ଼ିକି ଶୋଉଛି, ଆଉ କେତେବେଳେ ଏପଟିକି ଆସିକି ମୁତି ପକେଇଛି ମୁଁ କେମିତି ଜାଣିବା? ଏଇଆ କହିକି ତାକୁ ମୁଁ ଭୁଲେଇ ଦେବି କଥାଟା। ଟୋକାରେ, ଏଇପଟେ ଆ, ଏଇପଟିକି ପଳିଆ। ବାସ୍, କାମ ହେଇଗଲା। ଯାହା ହଉ ପୁଅ ଖଣ୍ଡିଏ ପାଇଛି। ଆଉ ବେଳେ ବେଳେ ସେ ଏମିତି ସାହାଯ୍ୟ କରୁଛି ତ ଆଉ ଭଗବାନ ବି କରିପାରିବେନି ବା। ମୋ ଧନ ଗୋଲୁଟା ଆଜି ବଞ୍ଚେଇ ଦେଲା ରେ ମତେ। ଇଏ ଆଉ ତ ଦେଖିନି, ଯାହା ହଉ ଶୋଇପଡ଼େ ମୁଁ ଏବେ। ହଁ, ଶୋଇ ତ ମୁଁ ପଡ଼ିବି, ହେଲେ ସିଏ ଯଦି ପଚାରିବ ତମେ ତ ସେପଟେ ଶୋଇଥିଲ, ଏପଟେ କେମିତି ଆସିଲ? ହେ, ମୁଁ କହିଦେବି କି ତମ ପୁଅ ଛୋଟ ଛୁଆଟା ଆଉ ଉଲ୍ଟି ପୁଲ୍ଟିକି ଶୋଉଛି, ଆଉ ଛୋଟ ଛୁଆ ଗଡ଼ିକି କେତେବେଳେ ଏପଟିକି ପଳେଇ ଆଇଛି ମୁଁ କେମିତି କହିବା? ହଁ, ଏଇଟା ହିଁ କହିଦେବି। ହଁ, ସେଇଆ ହିଁ ମୁଁ କହିଦେବି। ମୁଁ ଏବେ ଶୋଇପଡ଼େ।
ଓହୋ, ସେତେବେଳରୁ ଲାଗିଥିଲି, ଏବେ ମୋର ବାସି କାମ ସବୁ ସଇଲା। ଯାଏ ଟିକେ ବିଛଣାଟା ଝାଡ଼ିଦିଏ। ମୁତୁରା ମୁତୁରା ଗନ୍ଧଉଛି କ'ଣ? ହଁ ତ, ଆଉ ଓଦା ଓଦା ଲାଗୁଛି, କିଏ ତ ମୁତିଛି ଏଇଠି ଆଉ। ଆରେ, ଇଏ ତ ଏଇପଟରେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ମୋ ପଟେ ଶୋଇଛନ୍ତି। ପୁଅଟା ତ ଶୋଇଥିଲା ଏଇ ବାହାର ପଟର। ହଁ, ଗୁଲୁରୁ ମତି ଦେଇଥିବ ବୋଧେ ଆଉ। ହଁ ଦେ, ଛୋଟ ଛୁଆଟା, ମୋ ଛୁଆଟା ମୁତି ପକେଇଛି, ଆଉ କ'ଣ କରିବି ମୁଁ ତାକୁ? ହଉ ଦେ, ଛାଡ଼। ହଁ, ଏଇ ବେଡ଼ସିଟ୍କୁ ନେଇକି ଯାଉଛି, ବାହାରେ ଶୁଖେଇଦେବି, ଆଉ କ'ଣ କରିବି? ଛୋଟ ପିଲାଟା ମୁତିଛି ଆଉ ସେଇଆ। ସେ ତ ଏମିତି କେବେ ମୁତେନି, ମଝିରେ ମଝିରେ ଥରେ ଦୁଇଥର ଆଗରୁ ମୁତୁଥିଲା, ବର୍ତ୍ତମାନ ତ ଆଉ କାହିଁ ମୁତୁନି। ଆଉ ପୁଣି କ'ଣ ହେଲା କାହିଁ କ'ଣ? ଆଉ ସେ ଏମିତି ବି ତ ଗଡ଼ିକି ଶୁଏନି କେବେ, ସେପଟିକି ଶୋଇଥିଲା, ଏପଟିକି ପଳେଇ ଯାଇଛି। କ'ଣ କେମିତି? ହଁ, ବାଉଳାରେ ହେଇଥିବ କି କ'ଣ ଆଉ। ହଁ, ଛୋଟ ପିଲା ଜାଣିପାରୁନି ମୋର ଆଉ, ସେଇଆ ବୋଧେ ଆଉ। କିନ୍ତୁ କେବେ ମୁତୁ ନଥିଲା ସିଏ ଏମିତି। କାଲି ବୋଧେ କ'ଣ ସ୍ୱପ୍ନ ଫପ୍ନ ଦେଖିକି ମୁତି ଦେଇଛି ଛୁଆ ମୋର ଆଉ। ନା, ତାକୁ ଏଇ ଗାଁର ଯେଉଁ ଘୁଷୁରୀ ମାତା ଆସୁଛନ୍ତି, ସେଇଆକୁ ମୁଁ ଦିନେ ଦେଖେଇବି, ଦେଖେଇକି ମୁଁ ତାଙ୍କୁ କହିବି, ମନ୍ତ୍ରଟା କହିବ ସେ କହିଲା ପରେ ଆଉ ମୁତିବନି ବିଛଣାରେ। ହଁ, ସେଇଆ କରିବି। ଯାଉଛି କାମ ସାରିଦିଏ, କାମ ସାରିଦେଇକି ଯେଉଁ ଏଇ ଆମ ସ୍କୁଲ ପଡ଼ିଆ ପାଖରେ ଯେଉଁ ଚରୁନାହାନ୍ତି ନା ଘୁଷୁରୀ ମାତା, ସେଇଆକୁ ନେଇକି ଟିକେ ବୁଲେଇ ଦେଇକି ଦେଖେଇ ଦେଇକି ଆଣିମି ଆଉ। ମୁଁ ବଡ଼ ହେଲେ ଚୁଟି ବେପାର କରିକି ଏମିତି ଗୋଟେ ବଡ଼ ଗାଡ଼ି ଆଣିମି, ଆଣିକି ଆମ ସାହିର ଘୁଁ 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 କରିକି ବୁଲେଇମି, କାହାକୁ ବସେଇତେ ଦେମିନି। ଗାଣ୍ଡୁଆ, ପେଣ୍ଠି ଆଉ ଡୁବୁକୁ ମୁଁ ଜମା ମୋ ଗାଡ଼ିରେ ବସେଇତେ ଦେବିନି, ତାଙ୍କୁ ଦେଖେଇ ଦେଖେଇକି ବୁଲିବି। ଗେଲୁ ଧନ। ହଁ ବୋଉ। ବୋଉଲ, ମୁଁ ବଡ଼ ହେଲେ ଏମିତି ଗୋଟେ ଗାଡ଼ି ଆଣିମି। ହଁ ଲୋ ମୋ ବାପା, ଆଣିବୁ, ତୁ ବଡ଼ ହେଲେ ଆଣିବୁ।
ଗୁଲୁରୁ, ଆମ ପଡ଼ିଆରେ ଯୋଉ ଘୁଷୁରୀ ଚରୁନାହାନ୍ତି, ଚାଲ ମୁଁ ତୋତେ ଦେଖେଇ ଦେଇ ଆଣିବି। ଘୁଷୁରୀ ଦେଖିବା ବୋଉ? କ'ଣ ପାଇଁ? ବାବା ଲୋ, ତୁ ବିଛଣାରେ ଶୁଶୁ କରିଦଉଛୁ ନା, ସେଥିପାଇଁ। ତୁ ବାପା ତ ବିଛଣାରେ କେବେ ଶୁଶୁ କରୁନା ଲୋ, କାଲି କାହିଁ ରାତିରେ ଶୁଶୁ କରିଦେଲୁ? ସ୍ୱପ୍ନ ଦେଖିଲୁ କିଲୋ? ତୁ ତ ଶୁଶୁ କରୁନା ବିଛଣାରେ, ଶୁଶୁ କରିକି ଶୋଇଥାଉ, କାଲି କାହିଁ କରିଦେଲୁ? ନାଇଁ ଲୋ ବୋଉ, ମୁଁ ସତ କହୁଛି, ମୁଁ ଶୁଶୁ କରିନି କାଲି। ଆଉ ଜାଣିଛୁ, ମୁଁ ଏପଟିକି ବାହାର ପଟରେ ଶୋଇଥିଲି କେମିତି ମୁଁ ବି ଜାଣିନି। ମୋ ଧନ, ତୁ ବାଉଳାରେ କରିଦେଇଥିବୁ, ଛୋଟ ପିଲା। ଚାଲିଯିବା ଆମେ। ସତ କହୁଛି ବୋଉ, ମୁଁ ଜମା କରିନି, ତୋ ରାଣ ପକଉଛି ଲୋ। ମୁଁ ଶୁଶୁ କରିଥିଲେ ମୋ ପ୍ୟାଣ୍ଟ ତ ଓଦା ହେଇଥାନ୍ତା ସକାଳେ, ମୋ ପ୍ୟାଣ୍ଟ ତ ଭଲ ଥିଲା ଲୋ। ବାବା, ଗରମ ହଉଛି ନା, ସେଥିପାଇଁ ତ ପ୍ୟାଣ୍ଟ ଶୁଖି ଯାଇଥିବ। ଚାଲ, ଆମେ ଘୁଷୁରୀ ମାତାକୁ ଜୁହାର ହେଇ ପଡ଼ିବା, ଆଉ ତୁ ପ୍ୟାଣ୍ଟରେ ଏକ କରିବୁନି ଶୋଇଲା ବେଳେ, ହେଲା? ଆ ବୋଉ, ଘୁଷୁରୀ ଦେଖିବାକୁ ଯିବି ପଡ଼ିଆକୁ, କିନ୍ତୁ ମୁଁ ସତ କହୁଛି, ମୁଁ ପ୍ୟାଣ୍ଟରେ ଏକ କରିନି ଲୋ। ହଁ, ମୁଁ କରିନି, ମୁଁ ବୁଝିଲି ବାପା। ଚାଲ କିନ୍ତୁ ମୋ ସାଙ୍ଗରେ, ଆମେ ନମ କରିଦେଇକି ଆସିବା ଘୁଷୁରୀକୁ। ଇସ୍, ଘୁଷୁରୀ ମୁଁ ଦେଖିବି ଆଜି। ହଁ, ଆମେ ଦେଖିକି ଆସିବା, ଚାଲ। ହଉ, ଜଲ୍ଦି ଆସେ ବୋଉ। ରହ ଧନ, ଏକୁଟିଆ ଯାନି, ମୁଁ ଯାଏ ର। ଯାଉଛି, ଘୁଷୁରୀକୁ ଦେଖିଦେଇ ଆଣିବି, ଆଉ ଏକ କରିବନି ମୋ ପୁଅ। ରହ ବାପା, ରହ, ମୁଁ ଯାଏ ର, ପଡ଼ିବୁ, ଏକା ଚାଲିପାରିବୁନି। ଇସ୍ ବୋଉ, ଦେଖ ଦେଖ, ଏଇଠି ଘୁଷୁରୀ ଚରୁଛନ୍ତି। ହଁ ଲୋ ମୋ ବାପା, ତୁ ଏବେ ନମ କରିଦେ। ନମ କରିଦେଇକି କହ, ଘୁଷୁରୀ ମାତା ମତେ ହାତ ଧରିକି ଡେଲି ବାହାରେ ମୁତା। ଏଇଟା ହେଲା, କହିଦେ। କହିଦେଲା ପରେ ତୁ ଆଉ ରାତିରେ ଶୁଶୁ କରିବୁନି, ହେଲା? ହେଲେ ମୁଁ ରାତିରେ ଶୁଶୁ କରୁନି, ମୁଁ ତୋତେ କେତେ ଥର କହିଲିଣି ଲୋ ବୋଉ, ତୁ କାହିଁ ମୋ କଥା ମାନୁନୁ? ହଁ, ମୁଁ ମାନୁନି, କିନ୍ତୁ ତୁ କହିଦେ। କହିଦେଲେ କ'ଣ ହବ ତୋର? କହିଦଉନୁ, କହିଦେ। ହେଇରେ, ମୋ ପୁଅ କହିଦବ ରେ। କହିଦେ, କହିଦେ, କହିଦେ। କ'ଣ କହିମି ଭୁଲିଗଲି, ଆଉ ଥରେ କହ ତୁ। ହାତ ଯୋଡ଼ିକି ନମସ୍କାର କର, କରିକି କହ, ଘୁଷୁରୀ ମାତା ମତେ ହାତ ଧରିକି ଡେଲି ବାହାରେ ମୁତା। ଘୁଷୁରୀ ମାତା ମତେ ହାତ ଧରିକି ଡେଲି ବାହାରେ ମୁତା। ଘୁଷୁରୀ ମାତା ମତେ ହାତ ଧରିକି ଡେଲି ବାହାରେ ମୁତା। ହେଇଲ, ମୋ ଧନ କହିଦେଲାଣି ଲୋ। ହଉ, ଚାଲ ଚାଲ ଯିବା ଆମେ, ଗଲେ ଘରେ ଖାଇବାକୁ ଦେବି ତ, ଚାଲ। ଆଉ ଟିକେ ରହିକି ଦେଖିବା ବୋଉ। ନାଇଁ ଲୋ ମୋ ଧନ, ଜିଦି କରନି, ମୁଁ ତୋତେ ଏବେ ଖାଇବାକୁ ଦେବି। ଖାଇବାକୁ ଦେଇକି ମୁଁ ନିଜେ ନେଇ ଆସିବି ଆଉଥରେ ବୁଲେଇବାକୁ। ତୁ ସତ କହୁଛୁ ବୋଉ? ହଁ, ସତ କହୁଛି। ୟେସ୍ ବୋଉ, ତାହେଲେ କାଖ କରିକି ନେଇ ଚାଲ। ମୋ ଧନ ପରିକା କିଏ ହବ ଲୋ? ହଉ ତାହେଲେ ଚାଲ ଯିବା। ଯାହା ହଉ, ଏଇଠି ତ ଘୁଷୁରୀ ମାତାକୁ ଜୁହାର କରିକି ନେଇଗଲି ମୋ ପୁଅକୁ, ସିଏ ଆଉ ମୁତିବନି ରାତିରେ। ତଥାପି ଫିର୍ ବି ମୁଁ ଆଜି ଶୋଇବିନି, ରାତିରେ ଜଗିବି, ଦେଖିବା ମୁତୁଛି କି କାଳେ କ'ଣ କରୁଛି। ଆଜି ଶୋଇବିନି, ଦେଖିବି। ଦେଖିବା ଛୁଆଟାର ଆଜି କ'ଣ ହେଉଛି, ମୁଁ ଜଗିବି ତଥାପି ରାତିରେ, ଆଜି ଶୋଇବିନି। ଦେଖିବା ମୁତୁଛି କି କ'ଣ କରୁଛି, ଟିକେ ଦେଖିବା ଆଜି। ଆଉ ଶୋଇବାନି, ନହେଲେ ଦିନେ ଶୋଇବିନି, ଆଉ କ'ଣ ହେଲା, ଆଜି ଜଗିବି ରାତି ସାରା। ଆଉ